କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଦୁର୍ଗାପଙ୍ଗା ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାଲୁଗୁଡ଼ା, ଦିମିଲ, ଲିଡ୍ରାଙ୍ଗ, କାଣିବାରୁ, ଗଲମପାଙ୍ଗ, କୁଦ୍ରୁଙ୍ଗ ଏଇଭଳି ଅନେକ ଗାଁ ରହିଛି, ଯେଉଁଠି କୁଡ଼ିଆ ସମ୍ପ୍ରଦାୟ ବସବାସ କରନ୍ତି। ଦୁର୍ଗାପଙ୍ଗାର ବଣ୍ଡା ପିପିଲିଠାରୁ 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ବଣ ପାହାଡ଼ ଭିତରେ ଅବସ୍ଥିତ, ଯେଉଁଠିକି ଏବେ ବି ଭଲ ରାସ୍ତା ଖଣ୍ଡେ ବି ନାହିଁ, ଯେଉଁଥିପାଇଁ ସେମାନେ ନିଜର ମୌଳିକ ସୁବିଧା ମଧ୍ୟରୁ ମଧ୍ୟ ବଞ୍ଚିତ ଅଛନ୍ତି। ସ୍ୱାସ୍ଥ୍ୟସେବା, ବିଶୁଦ୍ଧ ପାନୀୟ ଜଳ, ଏମିତିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପାଉଥିବା ରାସନ ନେବାକୁ ମଧ୍ୟ ସେମାନଙ୍କୁ ଏତେ ଦୂର ଚାଲି ଆସିବାକୁ ପଡୁଛି। ସବୁଠୁ ଚିନ୍ତାର ବିଷୟ କି ପ୍ରଧାନମନ୍ତ୍ରୀ ଜନମନ ଯୋଜନାର ସୁବିଧାରୁ ବଞ୍ଚିତ ହେବାକୁ ପଡୁଛି। ରାସ୍ତା ନଥିବା ଯୋଗୁଁ ସରକାରଙ୍କୁ ଅନୁମୋଦନ ପାଣ୍ଠି ଫେରିଯିବା କଥା ଶୁଣିବା ପରେ ଶମ୍ଭୁନାଥ ନଦୀ ସିଡିଓ କନ୍ଧମାଳ ତତ୍ପରତା ଦେଖାଇଛନ୍ତି। ସିଡିଓ ମହୋଦୟ କୋଟଗଡ଼ ବିଡିଓ ଚିନ୍ମୟ ମହାନନ୍ଦଙ୍କ ସହଯୋଜନା କରି ଗୁରୁବାର ଏକ ଟିମ୍ ନେଇ ସେହି ଅଞ୍ଚଳକୁ ବାଇକ୍ ଯୋଗେ ବାହାରିଥିବା କିଛି ବାଟ ବାଇକ୍ରେ ଗଲା ପରେ ଚାଲି ଚାଲି ବୁଲିଥିବା ଅଞ୍ଚଳବାସୀଙ୍କୁ ଭେଟିଥିଲେ। ସମସ୍ୟା ଉପରେ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ସେ ଦୁର୍ଗମ କୁଟିଆ ଅଞ୍ଚଳରୁ ଭଲ ସଡ଼କ ଯୋଡ଼ାଇ ଦେବା ପାଇଁ କିଛି ଅଂଶ ଆରଡ଼ି ବିଭାଗକୁ ଓ କିଛି ଅଂଶ ପଞ୍ଚାୟତ ସମିତି କୋଟଗଡ଼ ବିଭିଜି ରାମଜୀ ଜରିଆରେ ଯଥାସମ୍ଭବ କରିବାକୁ କହିଛନ୍ତି। ଅଞ୍ଚଳର ଆର୍ଥିକ ସ୍ଥିତିର ବିକାଶ ପାଇଁ କେକେଡିଏ ବେଲଘରକୁ ତାଙ୍କ ଉପଯୋଗୀ ଯୋଜନା କାର୍ଯ୍ୟ କରି କାର୍ଯ୍ୟ କରିବାକୁ କହିଥିଲେ। ଶୁଣିବାକୁ ମିଳୁଛି, ସିଡିଓ କନ୍ଧମାଳ ଓ ବ୍ଲକ ଟିମ୍ ନ ଖାଇ ଦିନଯାକ ରହି ସବୁ ସବୁ କୁଟିଆ ଗାଁ ବୁଲି ଦେଖିଥିଲେ ଓ ତୁରନ୍ତ ପିଏମ୍ ଜନମନ ଯୋଜନାରେ ଅନୁମୋଦନ ହୋଇଥିବା ଆବାସ ଗୃହ ତିଆରି ହୋଇପାରିବ ଆଲୋଚନା କରିଥିଲେ। କୋଟଗଡ଼ରୁ ଦୁଶାସନ ବଳିୟାର ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।